ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କହିଥିଲି ମିଷ୍ଟର ଖୋରଣାକୁ ଯେ ମୁଁ ମଦର ଇଣ୍ଡିଆରୁ ସାବଧାନ, କିନ୍ତୁ ତାଙ୍କର ତ ନିଆ ସହିତ ଖେଳିବାର ଅଭ୍ୟାସ ନା। ଏବେ ମୋ ମା ମିଷ୍ଟର ଖୋରଣାକୁ ଏମିତି ଧୋଇବ ଯେ ତାଙ୍କ ପିଠି ପୁରା ଚିକ୍ ଚିକ୍ କରିବ।
ନାଇଁ ମୀନା, ମୋ କଥା ଶୁଣ ତ, ତମେ ଏମିତି କିଛି ବି।
ହାତ ଆଗକୁ କର। ତମେ ଭାବିଥିଲ ନା ମୁଁ ଏ ବାଡ଼ି ଉଠେଇଥିଲି ତମକୁ ମାରିବା ପାଇଁ? କିନ୍ତୁ ଜାଣିଛ, ଆମ ଗାଁରେ ଗୋଟେ ପରମ୍ପରା ଅଛି। ଗାଁରେ ଯେତେବେଳେ କିଏ ମୁଖିଆ ହୁଏ, ଗାଁ ଲୋକ ତାକୁ ଗୋଟେ ବାଡ଼ି ଦିଅନ୍ତି, ତାକୁ ସମ୍ମାନିତ କରିବା ସହିତ ଗାଁର ସବୁ ଲୋକଙ୍କୁ ରକ୍ଷା କରିବା ପାଇଁ। ତମେ ଆଜି ମୋ ଜୀବନ ରକ୍ଷା କରିଛ। ତମେ ଯଦି ଆଜି ନଥାନ୍ତ ନା, ମୁଁ ମୋ ଚାରି ଝିଅଙ୍କ ବାହାଘର କେବେ ବି ଦେଖିପାରିନଥାନ୍ତି। ଏ ମୀନାର ହୃଦୟ ଛୋଟ ନୁହେଁ, ବହୁତ ବଡ଼। କଥା କ'ଣ କି, ଆମେ ହେଉଛୁ ଗରିବ ଲୋକ, ଆମେ ଟିକିଏ ସମ୍ମାନ ଆଉ ସ୍ନେହ ଚାହୁଁ, ଆଉ କିଛି ବି ନୁହେଁ। ତମ ଦି ଭାଇଙ୍କୁ ମୁଁ ନିମନ୍ତ୍ରଣ କରୁଛି ବାବା, ମୋ ଝିଅ ବାହାଘରକୁ ନିଶ୍ଚୟ ଆସିବ।
ମାନିଗଲି ମୁଁ ମିଷ୍ଟର ଖୋରଣାକୁ, କ'ଣ ଗୁଗଲି ମାରିଲେ ମ, ବଡ଼ ବଡ଼ ସ୍ପିନର ବି ୟାଙ୍କ ଆଗରେ ହାରିଯିବେ। ଗୋଟେ ଝଟକାରେ ମଦର ଇଣ୍ଡିଆକୁ ନିଜ ଟିମ୍କୁ ନେଇଗଲେ। ୱା ୱା!
ଆପଣ ଆଜି ମୋତେ ଯେଉଁ ସମ୍ମାନ ଦେଲେ ତାକୁ ମୁଁ ସାରା ଜୀବନ ମନେ ରଖିବି। ଆଉ ଏ ବାଡ଼ିକୁ ମୁଁ ସବୁବେଳେ ମୋ ପାଖରେ ରଖିବି। Thank you aunty, thank you very much. ମୁଁ ଏବେ ଆସୁଛି।
କାଲି ସକାଳୁ ବହୁତ କାମ ଅଛି, ଶୀଘ୍ର ଆସିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।